ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଡିସ୍କସନ୍ କରିବା ସ୍ପୋର୍ଟସ୍ ନ୍ୟୁଜ୍, ଯେଉଁଟାକି କରେଣ୍ଟ ଆଫେୟାର୍ସ 2024 ରହିବ। ତା ଭିତରେ 2023 ମଧ୍ୟ ରହୁଛି। ଓକେ, ତ let's start. ତ ଫର୍ଷ୍ଟ ହେଲା ଅଷ୍ଟ୍ରେଲିଆନ୍ ଓପେନ୍ 2024। ତ Australian Open 2024 men ସିଙ୍ଗଲର ୱିନର୍ କିଏ ହେଇଛନ୍ତି? ତ ୱିନର୍ କିଏ ନା ଜାନିକ୍ ସିନର। ତ ଜାନିକ୍ ସିନର, ଯିଏକି ଇଟାଲୀରୁ ବିଲଙ୍ଗ କରନ୍ତି। ଦେନ୍ ନେକ୍ସଟ ହେଲା Australian Open 2024 women's single। ତ ଅଷ୍ଟ୍ରେଲିଆନ୍ ଓମେନ୍ସ ସିଙ୍ଗଲରେ କିଏ ୱିନର୍ ହେଇଛନ୍ତି ନା ଆରିଆନା ସାବଲେଙ୍କା, ଯିଏକି ବେଲାରୁସରୁ ବିଲଙ୍ଗ କରନ୍ତି। ଓକେ, ଦେନ୍ ରନର୍ ଅପ୍ କିଏ ହେଇଛନ୍ତି ନା ହେଙ୍ଗ କ୍ୱିନୱେନ୍। ହେଙ୍ଗ କ୍ୱିନୱେନ୍ ହେଇଛନ୍ତି ରନର୍ ଅପ୍, ଯିଏକି ଚାଇନାରୁ ବିଲଙ୍ଗ କରନ୍ତି। ଦେନ୍ ନେକ୍ସଟ ହେଲା ଅଷ୍ଟ୍ରେଲିଆନ୍ ଓପେନ୍ 2024ର ମେନ୍ସ ଡବଲ୍। ତ ମେନ୍ସ ଡବଲ୍ର ୱିନର୍ କିଏ ହେଇଛନ୍ତି ନା ବୋପାନା ଆଣ୍ଡ ଏବଡେନ୍। ତ ଇଏ ଦୁଇ ଜଣ ମିଶିକି ୱିନର୍ ହେଇଛନ୍ତି, ବୋପାନା ଆଣ୍ଡ ଏବଡେନ୍, ଯିଏକି ଅଷ୍ଟ୍ରେଲିଆରୁ ବିଲଙ୍ଗ କରନ୍ତି। ଦେନ୍ ରନର୍ ଅପ୍ କିଏ ଅଛନ୍ତି? ରନର୍ ଅପ୍ ଅଛନ୍ତି ସିମୋନି ବୋଲେଲି ଆଣ୍ଡ ଆଣ୍ଡ୍ରିଆ ବାବସରୀ, ଯିଏକି ଇଟାଲୀରୁ ବିଲଙ୍ଗ କରନ୍ତି। ଦେନ୍ ନେକ୍ସଟ ହେଲା men single Grand Slam title winner। ତ Grand Slam title winner men ସିଙ୍ଗଲରେ କିଏ କିଏ ୱିନର୍ ହେଇଛନ୍ତି? ତ ଫର୍ଷ୍ଟ ହେଲା ନୋଭାକ୍ ଜୋକୋଭିକ୍, ଯିଏକି 24ଟା ଟାଇଟଲ୍ସ ନେଇଛନ୍ତି। ତ ସେ କେଉଁ ଦେଶରୁ ବିଲଙ୍ଗ କରନ୍ତି ନା ସର୍ବିଆ। ଦେନ୍ ସେକେଣ୍ଡ ହେଲା ରାଫେଲ ନାଡାଲ। ତ ରାଫେଲ ନାଡାଲ ଟାଇଟଲ୍ସ ହେଲା 22। ଦେନ୍ ସେ କେଉଁଠୁ ବିଲଙ୍ଗ କରନ୍ତି, କେଉଁ କଣ୍ଟ୍ରିରୁ ନା ସ୍ପେନ୍ରୁ ବିଲଙ୍ଗ କରନ୍ତି। ଦେନ୍ ଥର୍ଡ଼ ହେଲା ରୋଜର ଫେଡେରର। ତ ରୋଜର ଫେଡେରର ଟାଇଟଲ୍ସ ହେଲା 20। ତ ସେ ସୁଇଜରଲ୍ୟାଣ୍ଡରୁ ବିଲଙ୍ଗ କରନ୍ତି। ଓକେ, ତ ନେକ୍ସଟ ହେଲା women single Grand Slam titles winner। ତ ଓମେନ୍ ସିଙ୍ଗଲ ଗ୍ରାଣ୍ଡ ସ୍ଲାମ୍ର ୱିନର୍ କିଏ ହେଇଛନ୍ତି ନା ଫର୍ଷ୍ଟ ହେଲା ମାର୍ଗେରେଟା କୋର୍ଟ, ତାଙ୍କର ଟାଇଟଲ୍ସ ହେଲା 24। ତ ସେ ଅଷ୍ଟ୍ରେଲିଆରୁ ବିଲଙ୍ଗ କରନ୍ତି। ଦେନ୍ ସେକେଣ୍ଡ ହେଲା ସାରିନା ୱିଲିୟମ୍ସ, ତାଙ୍କର ଟାଇଟଲ୍ସ ହେଲା 23। ସେ ୟୁନାଇଟେଡ୍ ଷ୍ଟେଟ୍ସରୁ ବିଲଙ୍ଗ କରନ୍ତି। ଦେନ୍ ନେକ୍ସଟ ହେଲା 2023 World Blitz Chess Championship। ତ ୱାର୍ଲଡ ବ୍ଲିଟ୍ଜ ଚେସ୍ ଚାମ୍ପିଅନସିପ୍ର ୱିନର୍ କିଏ ହେଇଛନ୍ତି ନା ମ୍ୟାଗ୍ନସ୍ କାର୍ଲସେନ୍, ମ୍ୟାଗ୍ନସ୍ କାର୍ଲସେନ୍। ଦେନ୍ ନେକ୍ସଟ ହେଲା Women's 2023 World Blitz Chess Championship। ତ Women's World Blitz Chess ଚାମ୍ପିଅନସିପ୍ର ୱିନର୍ କିଏ ନା ଭ୍ୟାଲେଣ୍ଟିନା ଗୁନିଆ, ଭ୍ୟାଲେଣ୍ଟିନା ଗୁନିଆ। Next FIH Women's Hockey World Cup 2024। ତ ସେଟା କିଏ ଜିତିଛି ନା ନେଦରଲ୍ୟାଣ୍ଡ ଜିତିଛି। ତ ରନର୍ ଅପ୍ କିଏ ହେଇଥିଲା ନା ମାଲେସିଆ। ତ ଏଇଟା କେଉଁ ଜାଗାରେ ହେଇଥିଲା ନା ଆମର ଓମାନ ଠାରେ ହେଇଥିଲା, ଓମାନ। ଦେନ୍ ନେକ୍ସଟ ହେଲା 19th Asian Marathon Championship। ତ 19th Asian marathon ଚାମ୍ପିଅନସିପ୍ର ୱିନର୍ କିଏ? ତ ମନସିଂ। ତ ମନସିଂ ୱିନ୍ କରିଛନ୍ତି କ'ଣ? ଗୋଲ୍ଡ ମେଡାଲ ପାଇଛନ୍ତି। ତ ଏଇ ଏସିଆନ୍ ମାରାଥନ୍ ଚାମ୍ପିଅନସିପ୍ଟା କେଉଁ ଜାଗାରେ ହେଉଥିଲା ନା ଆମର ହଂକଂ, ଚାଇନା। ଆଉ ମୋତେ କମେଣ୍ଟରେ ଜଣାଇବେ କି ମାନସିଂ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି। ଓକେ, ଦେନ୍ ନେକ୍ସଟ ହେଲା Diu Beach Games 2024। ତ ଡ୍ୟୁ ବିଚ୍ ଗେମ୍ସ 2024ର କେଉଁ ଜାଗାରେ ଇନାଗୁରେଟ୍ ହେଇଛି ନା ଗୋଗ୍ଲା ବିଚ୍। ତ ଗୋଗ୍ଲା ବିଚ୍ କ'ଣ ନା India's first multi sports beach। ଇଣ୍ଡିଆର ପ୍ରଥମ ମଲ୍ଟି ସ୍ପୋର୍ଟସ୍ ବିଚ୍ ଗୋଗ୍ଲା ବିଚ୍। ତ କେଉଁ ଜାଗାରେ ଏଇଟା ଅଛି ନା ମଧ୍ୟପ୍ରଦେଶର ଅଛି ଏଇଟା। ଦେନ୍ ନେକ୍ସଟ ହେଲା first female neutral umpire in cricket। ତ ପ୍ରଥମ ମହିଳା ନ୍ୟୁଟ୍ରାଲ୍ ଅମ୍ପାୟାର କ୍ରିକେଟର କିଏ ନା ସୁଇ ରେଡଫର୍ନ। ତ ସୁଇ ରେଡଫର୍ନ ହେଉଛନ୍ତି ଫର୍ଷ୍ଟ ଫିମେଲ୍ ନ୍ୟୁଟ୍ରାଲ୍ ଅମ୍ପାୟାର, ଯିଏକି ଆପଏଣ୍ଟ କରାଯାଇଛି କାହା ଦ୍ୱାରା ନା ICC, international cricket council ଦ୍ୱାରା ଆପଏଣ୍ଟେଡ୍ ହେଇଛି। ଦେନ୍ ନେକ୍ସଟ ହେଲା ICC Men's T20 International Team of the Year। ତ ICC Men Team of the Year Surya Kumar ଯାଦବଙ୍କର କ୍ୟାପ୍ଟେନ୍ସିରେ team ଇଣ୍ଡିଆକୁ ମିଳିଛି। ଓକେ, ଦେନ୍ ନେକ୍ସଟ ହେଲା ICC Men's ODI Team of the Year। ତ ICC Men's ODI Team of the Year Rohit Sharma କ୍ୟାପ୍ଟେନ୍ସିରେ ଇଣ୍ଡିଆକୁ ମିଳିଛି। ଦେନ୍ ନେକ୍ସଟ ହେଲା Khelo India Winter Games 2024। ତ Khelo India Winter Games 2024ର mascot କ'ଣ ଥିଲା ନା ସାଇନ୍ ଇ ସି, ସାଇନ୍ ଇ ସି ଥିଲା ମାସ୍କଟ୍। ଦେନ୍ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସର ଦୁଇଟା ଫେଜେସ୍ ଥିଲା। ତ ଫର୍ଷ୍ଟ ଫେଜ୍ କ'ଣ ଥିଲା ନା ଫେବୃଆରୀରୁ 2ରୁ 6 ଥିଲା, ଯେଉଁଟାକି କେଉଁ ଜାଗାରେ ହେଇଥିଲା ନା ଲେରୁ ଲେ ଲଦାଖ। ଦେନ୍ ସେକେଣ୍ଡ ଫେଜ୍ଟା କେଉଁ ଫେବୃଆରୀ 20 21ରୁ 25 ହେଇଥିଲା, ଯେଉଁଟାକି ଗୁଲମର୍ଗ, ଜାମ୍ମୁ କାଶ୍ମୀରରୁ ହେଇଥିଲା। ଓକେ, ଦେନ୍ ନେକ୍ସଟ ହେଲା number one rank Indian chess player Ramesh କିଏ ହେଇଛନ୍ତି? Number one Indian rank chess player ନା ରମେଶ ବାବୁ ପ୍ରାଗନାନନ୍ଦା, ଯିଏକି ଇଣ୍ଡିଆର। ଦେନ୍ ନେକ୍ସଟ ହେଲା Ninth Asian Winter Games 2025, Harbin, China। ତ ଏଇଟା ମାସ୍କଟ୍ କ'ଣ ହେଇଥିଲା ନା ମାସ୍କଟ୍ ହେଉଛି ବିନ୍ ବିନ୍ ଆଣ୍ଡ ନିନି। ଦେନ୍ ଏଇଟା କେଉଁ ଜାଗାରେ ହେଇଛି ନା ହରବିନ୍, ଚାଇନାରେ। ଦେନ୍ ଏହାର ଇନ୍ସପିରେସନ୍ କ'ଣ ଥିଲା ନା mascot draw from the Siberian tiger। ତ ଯେଉଁ ମାସ୍କଟ୍ଟା ତିଆରି ହେଇଛି, ସାଇବେରିଆନ୍ ଟାଇଗରକୁ ଦେଖିକି ତାକୁ ଇନ୍ସପିରେସନ୍ କରାହେଇଛି। ଦେନ୍ ନେକ୍ସଟ ହେଲା Sixth Khelo India Youth Games 2023। ତ Sixth Khelo India Youth Games, ତ ସିକ୍ସ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସଟା କେଉଁ ଜାଗାରେ ହେଇଛି ନା ଚେନ୍ନାଇ, ତାମିଲନାଡ଼ୁରେ। ତ ଏଟାକୁ କିଏ ଇନାଗୁରେସନ୍ କିଏ କରିଥିଲା? PM Shri Narendra Modi. ତ ଏଇଟା ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଇନାଗୁରେଟ୍ ହେଇଥିଲା। ଦେନ୍ ଅଫିସିଆଲ ମାସ୍କଟ୍ କ'ଣ ଥିଲା? ଅଫିସିଆଲ ମାସ୍କଟ୍ ଥିଲା ବୀରା ମଙ୍ଗଲ। ଦେନ୍ ଏଥିରେ ଷ୍ଟେଟ୍ ଯେଉଁ ସବୁ ୱିନ୍ କରିଥିଲେ, ସେମାନଙ୍କର ରାଙ୍କ ରହିଛି। ତ ଫର୍ଷ୍ଟ ଷ୍ଟେଟ୍ ହେଲା ଆମର ମହାରାଷ୍ଟ୍ର। ତ ମହାରାଷ୍ଟ୍ର 57ଟା ଗୋଲ୍ଡ, 48ଟା ସିଲଭର, 53 ବ୍ରୋଞ୍ଜ। ତ ଟୋଟାଲ୍ ହେଲା 158 total medals ମହାରାଷ୍ଟ୍ରର। ଦେନ୍ ତାମିଲନାଡ଼ୁର ଗୋଲ୍ଡ ହେଲା 38, ସିଲଭର ହେଲା 21, ବ୍ରୋଞ୍ଜ ହେଲା 39। ତ ଟୋଟାଲ୍ ମେଡାଲ୍ସ ହେଲା 98। ଦେନ୍ ଥର୍ଡ଼ରେ ହରିୟାଣା। ହରିୟାଣାର ଗୋଲ୍ଡ ହେଲା 35, ସିଲଭର ହେଲା 22, ବ୍ରୋଞ୍ଜ ହେଲା 46। ତ ଟୋଟାଲ୍ ମେଡାଲ୍ସ ହେଲା 103।
ନେକ୍ସଟ ହେଲା 2024 ICC Under 19 Cricket World Cup Men's। ତ ଇଭେଣ୍ଟଟା କେଉଁଠି ହେଇଥିଲା ନା ସାଉଥ ଆଫ୍ରିକାରେ ଏଇଟା ହେଇଥିଲା। ଏଇଟା କେତେତମ ଏଡ଼ିସନ୍ ଥିଲା ନା 15th Edition ଥିଲା। ଓକେ, ଦେନ୍ ନେକ୍ସଟ ହେଲା ଇଣ୍ଡିଭିଜୁଆଲ ICC category awards. ତ ଇଣ୍ଡିଭିଜୁଆଲ ICC category ଆୱାର୍ଡ଼ସର କିଏ କିଏ କ'ଣ ସବୁ ପାଇଛନ୍ତି ନା ICC Men's ODI Cricketer of the Year 2023 କିଏ ପାଇଛନ୍ତି ନା Virat Kohli। Then ICC Men's Cricketer of the Year 2023 କିଏ ପାଇଛନ୍ତି ନା ଉସ୍ମାନ ଖ୍ୱାଜା। ତ ସେ କେଉଁଠୁ ବିଲଙ୍ଗ କରନ୍ତି? ଅଷ୍ଟ୍ରେଲିଆରୁ। Then ICC Women's ODI Cricketer of the Year 2023 କିଏ ପାଇଛନ୍ତି ନା ଚାମାରି ଆତାପାଟୁ, ଯିଏକି ଶ୍ରୀଲଙ୍କାରୁ ବିଲଙ୍ଗ କରନ୍ତି। Then next ICC Men's T20 Cricketer of the Year 2023, ତ ଏ କିଏ ପାଇଛନ୍ତି ନା ସୂର୍ଯ୍ୟକୁମାର ଯାଦବ। ଓକେ, ନେକ୍ସଟ ହେଲା Winter Youth Olympics 2024। ତ Winter Youth Olympics 2024ଟା ଇଣ୍ଡିଆର ରିପ୍ରେଜେଣ୍ଟେସନ୍ କିଏ କରିଛନ୍ତି? ସାହିଲ ଠାକୁର ରିପ୍ରେଜେଣ୍ଟ କରିଛନ୍ତି କିଏ ଇଣ୍ଡିଆକୁ। ଏଇଟା କେତେ ଏଡ଼ିସନ୍ ଥିଲା ନା ଫୋର୍ଥ ଏଡ଼ିସନ୍ ଥିଲା। ଦେନ୍ ହୋଷ୍ଟ କଣ୍ଟ୍ରି କିଏ ଥିଲା ନା ହୋଷ୍ଟ କଣ୍ଟ୍ରି ଥିଲା ସାଉଥ କୋରିଆ। ଓକେ, ଦେନ୍ ମ୍ୟାସ୍କଟ୍ ଆର କ'ଣ ଥିଲା ନା ମ୍ୟାସ୍କଟ୍ ଥିଲା ମ୍ୟାଙ୍ଗଚୁ। ମ୍ୟାସ୍କଟ୍ କ'ଣ ଥିଲା? ମ୍ୟାଙ୍ଗଚୁ। ଦେନ୍ ନେକ୍ସଟ ହେଲା BCCI Awards। So BCCI Awards 2024, first ହେଲା Coles CK Nayudu Lifetime Achievement Award men କିଏ ପାଇଛି ନା ଫାରୁଖ ଇଞ୍ଜିନିୟର, ରବି ଶାସ୍ତ୍ରୀ। ଦେନ୍ ସେକେଣ୍ଡରେ ପଲି ଉମରିଗର ଆୱାର୍ଡ଼, ଯେଉଁଟା best international cricketer men, Shubman Gill ପାଇଛନ୍ତି ନା 2022 ଆଉ 2023 ପାଇଁ। Then best international cricketer women Deepti Sharma, 2022, 2023। Then last ହେଲା FIFA Awards 2023। ତ FIFA Awards 2023 କିଏ ସବୁ ୱିନର ହେଇଛନ୍ତି ନା best FIFA Women's Player 2023 କିଏ ନା ଆଇଟାନା ବୋନମାଟି। ତ ଆଇଟାନା ବୋନମାଟି ବେଷ୍ଟ ଓମେନ୍ସ ପ୍ଲେୟାର ପାଇଛନ୍ତି, ଯେଉଁଟାକି ସ୍ପେନ୍ରୁ ବିଲଙ୍ଗ କରନ୍ତି। Then best FIFA Men's Player 2023। ତ ଫିଫାର ବେଷ୍ଟ ମେନ୍ସ ପ୍ଲେୟାର କିଏ ପାଇଛନ୍ତି ନା ଲିଓନେଲ୍ ମେସି, ଯିଏକି ଅର୍ଜେଣ୍ଟିନାରୁ ବିଲଙ୍ଗ କରନ୍ତି। So that's it. Hope all you like this content and so thank you for watching.